କଟକ ଜିଲ୍ଲାର ମାହାଙ୍ଗା ପଞ୍ଚାୟତ ସମିତିରେ ବିକାଶ କାମ ଠପ୍ ହୋଇପଡ଼ିଛି। ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଉପେକ୍ଷା କରିଚାଲିଛନ୍ତି ପ୍ରଶାସନିକ ଅଧିକାରୀ। ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ବିଡିଓ ଅନ୍ୟ କର୍ମଚାରୀଙ୍କ ସ୍ୱେଚ୍ଛାଚାରୀ କାର୍ଯ୍ୟକୁ ନେଇ ବର୍ଷିଛନ୍ତି। ଅଭିଯୋଗ ମୁତାବକ ସେପ୍ଟେମ୍ବର 4 ତାରିଖରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକକୁ ଅପ୍ରତ୍ୟାଶିତ ଭାବେ ବାତିଲ କରିଥିଲେ ବିଡିଓ।
ନମସ୍କାର, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆମ ମାହାଙ୍ଗା ବ୍ଲକରେ ଯାହା ସବୁ ଅସୁବିଧା ହେଉଛି, ଆପଣମାନଙ୍କୁ ତ ଆମ ବଡ଼ ଭାଇ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କୁ ସବୁଠୁ ବଡ଼ କଥା।
ଏହାପରେ ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟାମାନଙ୍କୁ ଉପେକ୍ଷା କରି ଶାସକ ବିଜେପି ଦଳ ବିଧାୟକ କର୍ମୀମାନେ ମନ ଇଚ୍ଛା ସରକାରୀ କାର୍ଯ୍ୟକୁ ନିର୍ବାହ କରୁଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ବିଡିଓଙ୍କ ବିରୋଧରେ କଟକ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏଭଳିକି ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଦାବି ଜଣାଇବାକୁ ମାହାଙ୍ଗା ବ୍ଲକର ପଞ୍ଚାୟତ ସମିତି ସଦସ୍ୟମାନେ ପହଞ୍ଚିବେ ବୋଲି ଚେତାଇ ଦେଇଛନ୍ତି।
ନମସ୍କାର, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା। ଆମ ମାହାଙ୍ଗା ବ୍ଲକରେ ଯାହା ସବୁ ଅସୁବିଧା ହେଉଛି, ଆପଣମାନଙ୍କୁ ତ ଆମ ବଡ଼ ଭାଇ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କୁ। ଆମର ଇଲେକ୍ସନ୍ ପରଠାରୁ ମାହାଙ୍ଗା ବ୍ଲକରେ କୌଣସି ଗୋଟିଏ ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ, ସବୁକିଛି ବନ୍ଦ ଅଛି। ଆଉ ଆମର ସବୁଠୁ ବଡ଼ କଥା ହେଉଛି ପଞ୍ଚାୟତ ସମିତି ମିଟିଂ, ଯେଉଁଟାକି ଆମର 3 ମାସରେ ଥରେ ହୁଏ, ସେ ମିଟିଂ ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି ମିଟିଂ ହୋଇପାରୁନାହିଁ। ମୁଁ ବାର ବାର ଚିଠି କରିବା ସତ୍ତ୍ୱେ ବିଡ଼ିଓ ଏହାକୁ ଗ୍ରହଣ କରୁନାହାନ୍ତି। ଆଗରୁ ଆମର ସବୁ ଠିକ୍ଠାକ୍ ଚାଲୁଥିଲା, କିନ୍ତୁ ଏଇ ଗୋଟେ ବର୍ଷ ପରେ ହିଁ ଏଇସବୁ ସମସ୍ୟା ସୃଷ୍ଟି ହେଉଛି। ଆଗରୁ ମାହାଙ୍ଗା ବହୁତ ଶାନ୍ତ ଥିଲା, ଏବେଠୁ ମାହାଙ୍ଗା ଅଶାନ୍ତି ହେଲାଣି, ଗୋଟେ ବର୍ଷ ହେଲା ହେଉଛି। ଆମେ ତ ବହୁତ ଆନ୍ଦୋଳନ କଲୁଣି, ବହୁତ ସବୁ ଇଏ କଲୁଣି। ଭବିଷ୍ୟତରେ ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ ବୋଲିକି ଆମେ ଭାବିଛୁ।